କରୋନା ନମୁନା ପରୀକ୍ଷଣକୁ ନେଇ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ସୁଦ୍ଧା ରାଜ୍ୟରେ 9690ଟି ନମୁନା ପରୀକ୍ଷା ହେଲାଣି। ଏହା ମଧ୍ୟରୁ 9629ଟି ନମୁନା ନେଗେଟିଭ୍ ଆସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1071ଟି ନମୁନା ପରୀକ୍ଷା ହୋଇଛି, ଯାହା ମଧ୍ୟରୁ ଗୋଟିଏ ନମୁନା ପଜିଟିଭ୍ ଆସିଛି, ବାକି ସବୁ ନେଗେଟିଭ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 36 ଜଣ କରୋନା ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 24 ଜଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି।